ଆଜି ତୋତେ କେହି ବଞ୍ଚେଇବାକୁ ଆସିବେନି। ତତେ ଆଜି ମୋ ହାତରେ ହିଁ ମରିବାକୁ ହେବ। ତୋ ଯୋଗୁଁ ମୋର ବହୁତ କ୍ଷତି ହେଇଛି, ଜାଣିଛୁ? ବହୁତ କ୍ଷତି ହେଇଛି ତୋ ପାଇଁ ମୋର।
ତତେ ଏଇ କଥାଟା କହିବାକୁ ଲାଜ ଲାଗୁନି ରକି?
ନା, ଲାଗୁନି। ମତେ ଲାଜ ଲାଗୁନି। କାହିଁକି ଜାଣିଛୁ? କାହିଁକି ଜାଣିଛୁ? କାରଣ ଛୋଟବେଳେ ମୁଁ ଶୁଣି ଆସିଛି ଯେ ଇନ୍ଦ୍ରଜିତ ମହାନ୍ତି ଏମିତି, ଇନ୍ଦ୍ରଜିତ ମହାନ୍ତି ସେମିତି, ଆଉ ତା ଭଳି ଭଲ ପୁଅ କେହି ନାହାନ୍ତି। ଆଉ ସେଇଥିପାଇଁ ଏଇ ମହାନ୍ତି ଇଣ୍ଡଷ୍ଟ୍ରିରେ ସବୁ କିଛି, ସବୁ କିଛି ତୁ ହିଁ ପାଇଛୁ। ମୁଁ କିଛି ହେଲେ ବି ପାଇନି, କିଛି ପାଇନି ମୁଁ। କୌଣସି ଦିନ ବି ବାବା ମତେ ପ୍ରାୟୋରିଟି ଦେଇନାହାନ୍ତି। କାହା ଆଖିରେ ମୁଁ ଭଲ ହେଇପାରିନି, ସମସ୍ତଙ୍କ ଆଖିରେ ମୁଁ ଖରାପ ହେଇଛି।
ବାବାଙ୍କ ପାଖରେ ଭଲ ହେବା ପରି କାମ କରିନୁ ତୁ ରକି। ମୁଁ ତୋତେ ଏସବୁ କଥା କାହିଁକି ବା କହୁଛି? ଏସବୁ କଥା ଗୁଡାକ ତୋ ପାଇଁ ମୂଲ୍ୟହୀନ। ଦେଖ, ତୁ ବୋଧହୁଏ ଆଜି ମୋତେ ଗୁଳି ମାରିଦେବୁ। ମିତୁଲ ହୁଏତ ଠିକ ସମୟରେ ପହଞ୍ଚି ପାରିବେନି, କିନ୍ତୁ ମୁଁ ଗୋଟେ କଥା ତୋତେ କହିଦଉଛି, ତୁ ବଞ୍ଚିବୁନି ରକି।
ମୋର ଯାହା ହବ ଦେଖାଯିବ। I don't care about anything. ମୁଁ କୌଣସି କଥାକୁ ବି ଖାତିର କରେ ନା। ଆଉ ଶୁଣ, ମୋର ଯଦି କିଛି ହେଇଯାଏ ସେ କଥାକୁ ତ ମୁଁ ମାନି ନେବି, କିନ୍ତୁ ତତେ ଆଗ ମାରି ସାରେ। ଆଉ ଗୋଟେ କଥା କ'ଣ ଜାଣିଛୁ ନା? ତତେ ନା ମୁଁ ଥରକେ ମାରିବିନି, ତତେ ମୁଁ ଆସ୍ତେ ଆସ୍ତେ ଶେଷ କରିଦେବି। ପ୍ରଥମେ ତୋର ଗୋଡ଼କୁ ଗୁଳି ମାରିବି, ତାପରେ ତୋର ଦି ହାତକୁ ଗୁଳି ମାରିବି, ତାପରେ ତୋ କପାଳରେ, ତାପରେ ତୋ ଛାତିକୁ ଗୁଳି କରିବି ମୁଁ। ଆଉ ତାପରେ ତୋର ଏଇ ରକ୍ତାକ୍ତ ଶରୀରଟାକୁ ମୁଁ ମୋ କୁମ୍ଭୀର ମୁହଁକୁ ଠେଲିଦେବି।
ଭୋଳା ବାବା, ଇନ୍ଦ୍ରବାବୁଙ୍କର ଯେମିତି କିଛି ନ ହଉ।
ସୋ ଇନ୍ଦ୍ରଜିତ ମହାନ୍ତି, ଏବେ ଗଣିବା ଆରମ୍ଭ କର।
କିଛି ହବନି ତମର ଇନ୍ଦ୍ରବାବୁ, ମୁଁ ଆସୁଛି, ତମ ମିତୁଲ ଆସୁଛି।
1, 2, 3।
ଆଜି ତମ ଖେଳ ଶେଷ ରଞ୍ଜିତ ମହାନ୍ତି। ଏତେ ଦିନ ଧରି ତମେ ନିଜ ଜାଲରେ ଅନ୍ୟକୁ ପକଉଥିଲ, କିନ୍ତୁ ଆଜି ତମେ ନିଜେ ହିଁ ନିଜ ଜାଲରେ ପଡ଼ିଯାଇଛ। ଇନ୍ଦ୍ରବାବୁଙ୍କର ସ୍ମୃତି ହରେଇବାଠୁ ଆରମ୍ଭ କରି ତମ ସହିତ ଇନ୍ଦ୍ରବାବୁଙ୍କର ଏଠିକି ଆସିବା ସବୁ କିଛି ଥିଲା ଆମର ପ୍ଲାନ୍। ମୁଁ ଜାଣି ଶୁଣି ଇନ୍ଦ୍ରବାବୁଙ୍କୁ ଘରେ ଏକୁଟିଆ ଛାଡ଼ି ଆସିଥିଲି। ମୁଁ ଜାଣିଥିଲି ତମେ ଏଇ ସୁଯୋଗଟା ନିଶ୍ଚୟ କାମରେ ଲଗେଇବ, ଆଉ ସେଇଟା ହିଁ ହେଲା। ତମେ ଆମ ଜାଲରେ ପଡ଼ି ଯାଇଛ ରଞ୍ଜିତ ମହାନ୍ତି।
ରକି, ମୁଁ ତୋତେ କହିଥିଲି ନା ମିତୁଲ ନିଶ୍ଚୟ ଆସିବେ। ମିତୁଲ ଆସିକି ତୋତେ ଶାସ୍ତି ଦେବେ।
ଖାଲି ମିତୁଲ ନୁହଁ, ଆମେ ବି ଅଛୁ ଇନ୍ଦ୍ର ଭାଇ ସହିତ।
ହଁ, ଆଜି ଆମେ ସମସ୍ତେ ମିଶି ତମକୁ ଶାସ୍ତି ଦେବୁ।
ଆଜି ତୋର ପାପର କୁମ୍ଭ ପୂର୍ଣ୍ଣ ହେଇଯାଇଛି।
ନା ନା, ଏତେ ସହଜରେ ହାର ମାନିଗଲେ ଚଳିବନି। ମୁଁ ଏତେ ସହଜରେ ମରିବିନି, ଏତେ ସହଜରେ ଧରା ଦେବିନି ମୁଁ। ରଣଜିତ ମହାନ୍ତିର ପାପର କୁମ୍ଭଟା ଯେତେ ବି ପୂର୍ଣ୍ଣ ଥାଉ, ତାକୁ ଶାସ୍ତି ଦେବାର କ୍ଷମତା କାହା ପାଖରେ ନାହିଁ, କାହାର ବି ନାହିଁ। କାରଣ
ଏତେ କିଛି ପରେ ବି ତମେ ଶିକ୍ଷା ପାଇନ ନା? ଏତେ ଥର ହାରିଲ, ତଥାପି ଶିକ୍ଷା ପାଉନ। ଶୁଭ ଭାଇ।
ହଁ।
ମିତୁଲ, ମିତୁଲ, ଶୁଣ ମୋ କଥା। ତମର ଦେହ ଭଲ ନାହିଁ, ତମେ ସେସବୁ କରନି। ମତେ ଦିଅ, ମତେ ଦିଅ।
ଆଜି ମୁଁ ତାଙ୍କୁ ନିଶ୍ଚୟ ମାରିବି। ଏଭଳିଆ ପାପୀକୁ ଶାସ୍ତି ଦେଲେ କେବେ ବି ପାପ ହବନି, ବରଂ ପୁଣ୍ୟ ହିଁ ହବ। ତେବେ ତମ କଥା ମୁଁ ଶୁଣିବି, କିନ୍ତୁ ଏଇ ରଣଜିତ ମହାନ୍ତିଙ୍କୁ ପ୍ରଥମ ମାଡ଼ଟା ମିତୁଲ ପାତ୍ର ହିଁ ମାରିବ। ବହୁତ ଲୋକଙ୍କ ଆଖିର ଲୁହର ମୂଲ୍ୟ ତତେ ଦବାକୁ ପଡିବ ରଣଜିତ ମହାନ୍ତି। କଣ ଭାବୁଛୁ ତୁ? ଜୀବନ ସାରା ତୁ ଏମିତି ପାପ କରି ଚାଲିଥିବୁ ଆଉ ସେସବୁର ଶାସ୍ତି ତୁ ପାଇବୁନି? ମିତୁଲ ତତେ ଆଜି ଶାସ୍ତି ନିଶ୍ଚୟ ଦବ।
ଆଉ କେତେ ପାପ ତୁ କରିବୁ? ଆଉ କେତେ ପାପ ତୁ କରିବୁ?
ଆଜି ତତେ ଶାସ୍ତି ଦବାକୁ ପଡିବ।
କାହିଁକି କଲେ ଏସବୁ ମଝିଆ ଭାଇ, କାହିଁକି?
ପାପର କୁମ୍ଭ ପୁରି ଯାଇଛି। ଆଜି ତୋ ପାପର କୁମ୍ଭ ପୁରି ଯାଇଛି ରଞ୍ଜିତ ମହାନ୍ତି। ଜାଗାଟା ଚିହ୍ନି ପାରୁଛ? ଏଇଠି ହିଁ ତମେ ଇନ୍ଦ୍ରବାବୁଙ୍କୁ ଧକ୍କା ମାରିକି ପାଣିରେ ପକେଇ ଦେଇଥିଲ ନା? ସେଇଥିପାଇଁ ଏଇଠି ହିଁ ତମକୁ ଝୁଲେଇକି ମୁଁ ରଖିଛି। ମନେ ଅଛି କେମିତି ଭାବରେ ତମେ କୁମ୍ଭୀରମାନଙ୍କୁ କୂଳକୁ ନେଇ ଆସିଥିଲ? ଏଇ ଖାଇବା ଗୁଡ଼ା ଦେଇନା, ଏଇ ଖାଇବା ଗୁଡ଼ା ତମେ ପାଣି ଭିତରକୁ ଏମିତି ଭାବରେ, ଏମିତି ଭାବରେ, ଏମିତି ଭାବରେ ଫୋପାଡ଼ିଥିଲ ନା? ମୁଁ ବି ଆଜି କୁମ୍ଭୀରମାନଙ୍କୁ ଏମିତି ଭାବରେ କୂଳ ପାଖକୁ ନେଇ ଆସିବି। ତାପରେ ଧକ୍କା ମାରି ତମକୁ ପାଣିରେ ପକେଇଦେବି।
ମିତୁଲ, ମିତୁଲ, ବହୁତ ବଡ଼ ଭୁଲ କରୁଛ ମିତୁଲ, ମତେ ମାରନି।
କାହିଁକି ମାରିବିନି ତମକୁ? ତମକୁ କାହିଁକି ମାରିବିନି ରକି ଭାଇ? ତମେ ଯାହା ଯାହା ପାପ କରିଛ, ତାପରେ ତ ତମକୁ ମାରିବାକୁ ପଡିବ।
ଛାଡ଼ିଦିଅ ମତେ ମିତୁଲ, ଛାଡ଼ିଦିଅ ମତେ।
ଛାଡ଼ିଦେବି? କାହିଁକି ଛାଡ଼ିଦେବି? ଛାଡ଼ିଦେଲେ ତ ତମେ ପୁଣି ଥରେ ପାପ କରିବ, ପୁଣି ଥରେ ତମ ବିଷ ଦାନ୍ତକୁ ଆମ ଦେହରେ ଫୁଟେଇବ। ତମକୁ ତ ଆଜି ଏତେ ସହଜରେ ମୁଁ ଛାଡ଼ିବିନି। ହାତାହାତି ଧରା ଯେତେବେଳେ ପଡ଼ିଛ ମାନେ ଆଜି ତମକୁ ମରିବାକୁ ହିଁ ପଡ଼ିବ ରକି ଭାଇ।
ମିତୁଲ, ମାରନି ମତେ ପ୍ଲିଜ, ମତେ ମିତୁଲ ମାରନି ପ୍ଲିଜ, ମିତୁଲ ମତେ ମାରନି, ମାରନି ମତେ।
ଠିକ ଅଛି, ମାରିବିନି ତମକୁ ମୁଁ। କାହିଁକି ମାରିବିନି ଜାଣିଛ? କାହିଁକି ନା ତମ ପରି ଏତେ ଛୋଟ ମନର ମଣିଷ ମୁଁ ଏପର୍ଯ୍ୟନ୍ତ ହେଇପାରିନି। ଛାଡ଼ି ଦେଇ ପାରିବି ତମକୁ ମୁଁ। ମୋର ଗୋଟେ ସର୍ତ୍ତ ଅଛି, ତମକୁ ସେଇଟା ମାନିବାକୁ ପଡ଼ିବ।
କି ସର୍ତ୍ତ ଅଛି ତମେ ମତେ କୁହ ମିତୁଲ।
ଆଜି ପର୍ଯ୍ୟନ୍ତ ତମେ ଯାହା ଯାହା ପାପ କରିଛ ସେ ସବୁ କିଛି ତମକୁ ନିଜ ମୁହଁରେ ସ୍ୱୀକାର କରିବାକୁ ପଡ଼ିବ।
ନା, ମୁଁ କହିବିନି, ମୁଁ କିଛି ବି ସ୍ୱୀକାର କରିବିନି, କିଛି ବି ସ୍ୱୀକାର କରିବିନି ମୁଁ।
ବେଶ, ତାହେଲେ ମିତୁଲ ବି ଅମଣିଷ ହେଇଯିବ। ତମେ ଯେମିତି ଇନ୍ଦ୍ରବାବୁଙ୍କୁ କଷ୍ଟ ଦେଇ ମାରିବାକୁ ଚାହୁଁଥିଲ, ତମକୁ ବି ଠିକ୍ ସେମିତି ଭାବରେ କଷ୍ଟ ପାଇ ମରିବାକୁ ହବ। ଯେମିତି ଭାବରେ ସେଦିନ ଇନ୍ଦ୍ରବାବୁଙ୍କୁ ଖାଦ୍ୟ ଭାବିକି କୁମ୍ଭୀରମାନେ ଆକ୍ରମଣ କରିଥିଲେ, ଆଜି ସେମାନେ ତମକୁ ଆକ୍ରମଣ କରିବେ।
ମୁଁ କହିଲି ନା ମିତୁଲ, ମୁଁ କିଛି ବି କହିବିନି। କେହି ବି ମୁହଁ ଖୋଲି ପାରିବନି, କେହି ବି ଖୋଲି ପାରିବନି ତମେ ମାନେ।
ଇନ୍ଦ୍ରବାବୁ,
ମିତୁଲ, ମିତୁଲ, ତମେ ଏମିତି କିଛି କରନି। ମିତୁଲ, ମିତୁଲ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମିତୁଲ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ବଞ୍ଚାଅ ମିତୁଲ।
କହିଲି ନା, ମିତୁଲର କଥା ଏପଟ ସେପଟ ହୁଏନି। ହୁଏତ ତମେ ନିଜ ମୁହଁରେ ଆଜି ସବୁକିଛି ସ୍ୱୀକାର କରିବ, ନହେଲେ ତମକୁ ମରିବାକୁ ହିଁ ପଡ଼ିବ।
ମିତୁଲ, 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 ମୁଁ କହୁଛି, ମୁଁ ସବୁ କଥା ସ୍ୱୀକାର କରୁଛି ମିତୁଲ। ମିତୁଲ, ମୁଁ କହୁଛି ମିତୁଲ, ପ୍ଲିଜ, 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 ମୁଁ ସବୁ କଥା କହୁଛି ମିତୁଲ, ମୁଁ ସବୁ କଥା କହୁଛି।
ତାହେଲେ ଏଥର କୁହ, ତମେ ହିଁ ଅନ୍ତରା ଦିଦି ଆଉ ସୁହାକୁ ହତ୍ୟା କରିବାକୁ ଚାହିଁଥିଲ ନା?
ହଁ ମିତୁଲ, ମୁଁ ତାଙ୍କୁ ମାରିଛି, ମୁଁ ମାରିଛି ତାଙ୍କୁ। ସୁହାଗ ଜନ୍ମ ହେବା ପରେ ଜେଜେ ପୁରା ପ୍ରପର୍ଟିଟା ସୁହାଗ ନାଁରେ କରିଦେଇଥିଲେ। ମୁଁ କିଛି ବି ପାଇନି, ମୋ ନାଁରେ କିଛି ନଥିଲା। କାହିଁକି? ମୁଁ କଣ ବନ୍ୟା ଜଳରେ ଭାସି ଆସିଥିଲି ନା କଣ? ଆଉ ସେଇଥିପାଇଁ ଗୋଟେ ଦିନ ସୁଯୋଗ ଦେଖି ମୁଁ ତାଙ୍କର ଗାଡ଼ି ବ୍ରେକର ତାରଟାକୁ କାଟି ଦେଇଥିଲି। ଗାଡ଼ିଟା ଆକ୍ସିଡେଣ୍ଟ କରି ଯେମିତି ନଈରେ ପଡ଼ିଯିବ, କିନ୍ତୁ ସେ ସୁହାଗଟା, ସେଇ ସୁହାଗଟା ବଞ୍ଚିଗଲା, ସେ ନଦୀରେ ଭାସିଯାଏ।
ସୁହାଗ ମୋ ଝିଅ ଗୁଗଲି, ତା ନାଁରେ ଯଦି ଗୋଟେ ବି ଖରାପ କଥା କହିବ ନା, ତମ ଜିଭ ମୁଁ ଟାଣିକି ଛିଣ୍ଡେଇ ଦେବି ରକି ଭାଇ। ମୋ ଆୟୁଷ ସୁହାଗ ପାଇବ, ଆଉ କିଏ ବଞ୍ଚିବ କିଏ ମରିବ ସେଇଟା ତ ଈଶ୍ୱର ଠିକ କରିବେ। ଆଜି ହିଁ ସେଇଟା ପ୍ରମାଣିତ ହେଇଯିବ। ଏଥର ତମେ ମତେ କୁହ ତ, ଅନ୍ତରା ଦିଦିର ଭଉଣୀ ଅନାମିକା ସହିତ ତମର ଆଗରୁ ଯୋଗାଯୋଗ ଥିଲା ନା? କହିବନି ତ? ଇନ୍ଦ୍ରବାବୁ,
ମିତୁଲ, ମିତୁଲ, ଛାଡ଼ିଦିଅ ମତେ ପ୍ଲିଜ। ମିତୁଲ, ମତେ ଛାଡ଼ିଦିଅ। ମୁଁ ସବୁ କହୁଛି, ସବୁ କହୁଛି ମିତୁଲ, ମୁଁ ସବୁ କଥା କହୁଛି ମିତୁଲ, ପ୍ଲିଜ ମତେ ଛାଡ଼ିଦିଅ ମିତୁଲ, ଛାଡ଼ିଦିଅ ମତେ ମିତୁଲ। ହଁ ମିତୁଲ, ମୁଁ ଅନାମିକାକୁ ଆଗରୁ ଜାଣିଥିଲି, ଆଉ ମୁଁ ତାକୁ ଡାକି ଆଣିଥିଲି ତମର ଆଉ ଇନ୍ଦ୍ର ମଧ୍ୟରେ ଗଣ୍ଡଗୋଳ କରେଇବାକୁ।
ଏଇ ତ ଏଭଳି ଗୋଟେ ପାପି ପାଇଁ ଗୋଟେ ସଠିକ ବ୍ୟବସ୍ଥା କରିଛ ମିତୁଲ। କଣ ମିଷ୍ଟର ରଞ୍ଜିତ ମହାନ୍ତି, କେମିତି ଲାଗୁଛି ଏବେ? ଏଇଭଳି ଅବସ୍ଥାରେ ଆଉ କିଛି ସମୟ ରୁହ, ଆମର ଗୋଟେ ଜରୁରୀ କଥା ଅଛି। ସେ ସବୁ ସରିଗଲା ପରେ ତାପରେ ଯାଇକି ତମକୁ ଏଠୁ ଆମେ ବାହାର କରିନେବୁ। କଣ?
ସାର୍, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପଠାଉଛି। ସେଇ ଭିଡ଼ିଓରେ ସେ ସବୁ ପାପ ନିଜ ମୁହଁରେ ସ୍ୱୀକାର କରିଛନ୍ତି। ଆପଣ ଏଟାକୁ ପ୍ରମାଣ ସ୍ୱରୂପରେ କୋର୍ଟରେ ସବମିଟ୍ କରିପାରିବେ।
ତମେ ପୁଣି ଥରେ ନିଜକୁ ପ୍ରମାଣିତ କରିଦେଲ ମିତୁଲ ଯେ ତମେ ଜିନିୟସ୍। ଆଚ୍ଛା ମିତୁଲ, ଏତେ ଶକ୍ତି, ଏତେ ସାହସ ତମେ ପାଅ କୋଉଠୁ?
ମୁଁ ଯେତେବେଳେ ଅପରାଧୀମାନଙ୍କୁ ଶାସ୍ତି ଦିଏ, ସେତେବେଳେ ମତେ ଭୋଳା ବାବା ସବୁବେଳେ ସହାୟ ହୁଅନ୍ତି ଅସୀମା ଦିଦି।
ବିଶ୍ୱନାଥ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେତେବେଳେ ଆମର ସବୁ ଅସୁବିଧାରେ ଆମ ପାଖରେ ଥାନ୍ତି।
ପ୍ଲିଜ ମିଷ୍ଟର ମହାନ୍ତି, ମୋତେ ଏମିତି କହିବେନି। ମୁଁ ତ କହିଛି, ମୋ ଭଉଣୀର ଯେତେବେଳେ ବିପଦ ପଡ଼ିବ ମୁଁ ସବୁବେଳେ ତା ପାଖରେ ଥିବି। ଆଉ ବିଶେଷ କରି ଏ ରଞ୍ଜିତ ମହାନ୍ତି ପରି ବଦମାସ ଯୋଉଠି ଥାଆନ୍ତି, ସେଠି ତମ ଭଉଣୀ ପାଇଁ ନିଶ୍ଚୟ ଆସିବାକୁ ପଡ଼ିବ। ଅସୀମା, ଏବେ ତାର ଗୋଡ଼ ହାତ ଖୋଲି ତାକୁ ନବାର ବ୍ୟବସ୍ଥା କର। ଚାଲ।
ତମେ ରଣଜିତ ମହାନ୍ତିକୁ ଚିହ୍ନିନ ମୁଁ କ'ଣ ପାଇଁ ଜନ୍ମ ହେଇଛି। ଏଥର ତ ହାରିଗଲି, କିନ୍ତୁ ମୁଁ ପୁଣି ଫେରି ଆସିବି, ଆଉ ସେଦିନ ତମର ଶେଷ ଦିନ ହେବ ମିତୁଲ। ମୋ ହାତରେ ତମେ ଶେଷ ହବ। ଏଇଟା ରଣଜିତ ମହାନ୍ତିର ଚ୍ୟାଲେଞ୍ଜ।
ମିତୁଲ, ଶତ୍ରୁ ତ ଏଥର ହଟିଗଲା। ଏଥର ତମେ ତମ ନିଜର ଯତ୍ନ ନିଅ, ଆଉ ଯିଏ ଆସୁଛି ତାର ବି।
ହଁ ମିତୁଲ, ଏବେଠୁ ତ ଖାଲି ଖୁସି ଆଉ ଖୁସି। ଆମ ଘରକୁ ନୂଆ ମେମ୍ବର ଆସିବାର ଅପେକ୍ଷା।
ଆଚ୍ଛା, ମୁଁ କ'ଣ କହୁଥିଲି, ଏଥର ଚାଲ ଶୀଘ୍ର ଶୀଘ୍ର ଘରକୁ ଯିବା। ଘରେ ସମସ୍ତେ ଟେନସନରେ ଥିବେ। ତା ଛଡ଼ା ଅର୍କ ଭାଇ ଏକା କେତେ ସମସ୍ତଙ୍କୁ ସମ୍ଭାଳି ରଖିବେ?
ଠିକ୍ କହିଛ ଶୁଭ ଭାଇ, ଆମେ ଏବେ ଘରକୁ ଯିବା ଉଚିତ। ଚାଲ ସମସ୍ତେ।
ଚାଲ ଚାଲ ଚାଲ।
ଏପର୍ଯ୍ୟନ୍ତ ଫେରୁନାହାନ୍ତି, କଣ ଯେ କରିବି ମୁଁ?
ପିଇସୀମା,
ଏଇ ତ ତମେ ସମସ୍ତେ ଏକାଠି ଆସୁଛ ଏତେ ଡେରିରେ। ଆମର କେତେ ଯେ ଟେନସନ ହଉଥିଲା ତମମାନଙ୍କ ପାଇଁ କଣ କହିବି। ଭାଇ ତ ରହିପାରିଲାନି, ତମମାନଙ୍କୁ ଖୋଜିବା ପାଇଁ ଏବେ ବାହାରିଗଲା। ରୁହ, ଭାଇଙ୍କୁ ଟିକେ ଫୋନ କରି ଜଣେଇ ଦିଏ ଯେ ତମମାନେ ଫେରି ଆସିଲଣି।
ସତରେ ମିତୁଲ, ତମେ ମାନେ ତ ଚାଲିଗଲ, ଏପଟେ ପରିବାରର ସମସ୍ତଙ୍କୁ ସମ୍ଭାଳିଲା ବେଳକୁ ମୋ ଅବସ୍ଥା ଖରାପ ହେଇଗଲା। ଏମିତିରେ ବି ପିଙ୍କି ସବୁ ଇନଫର୍ମେସନ ମୋତେ ଟାଇମରେ ଦଉଥିଲେ।
ସେଇଟା ତ ସ୍ୱାଭାବିକ। ତମେମାନେ ତ ଅଫିସରୁ ବାହାରିଗଲ, ତାପରଠୁ ତୁମ ଖବର ନାହିଁ। ଅର୍କକୁ କେତେ ଥର ପଚାରିଲୁ କୁଆଡ଼େ ଗଲେ, ସ୍ପଷ୍ଟ କରି କହିପାରିଲାନି। କୋଉଠି ଥିଲ ଦିନ ସାରା?
ଭାଇଙ୍କୁ ଜଣେଇ ଦେଇଛି। ଆଚ୍ଛା, ମତେ ଗୋଟେ କଥା କୁହ ତ, ତମମାନେ ଫୋନ କାହିଁକି ଉଠାଉନଥିଲ?
ମା, ଫୋନ ଧରିବାର ସିଚୁଏସନଟା ଥିଲେ ସିନା ଫୋନଟା ଧରିଥାନ୍ତୁ କୁହ।
ଆରେ
ଆରେ ବାବା, ସେଇଟା ତ ଜାଣିବାକୁ ଚାହୁଁଛୁ ଯେ ଫୋନଟା କାହିଁକି ଧରିଲନି। ତମମାନେ କ'ଣ ଭାବୁଛ ମୋର କ'ଣ ଚିନ୍ତା ହଉନି? ମୋର କ'ଣ ବୟସ ହେଇନି ନା କ'ଣ?
ଜେଜେ, ତମକୁ ଆଉ ଚିନ୍ତା କରିବାକୁ ପଡ଼ିବନି, ଏବେଠାରୁ ସବୁ ଠିକ୍ ହେଇଯିବ।
କ'ଣ କହିଲୁ ଇନ୍ଦ୍ର? କ'ଣ କହିଲୁ ଜେଜେ? ଜେଜେ କହିଲୁ?
ତୁ ଆମକୁ ଚିହ୍ନି ପାରିଲୁ? ତୋର ସବୁ ଆଗ କଥା ମନେ ପଡ଼ିଗଲା?
ଇନ୍ଦ୍ରବାବୁଙ୍କର ସ୍ମରଣ ଶକ୍ତି ଯାଇନଥିଲା ପିଇସୀମା।
ମାନେ?
ଇନ୍ଦ୍ରବାବୁ ସ୍ମୃତି ହରେଇବାର ନାଟକ କରୁଥିଲେ। ପ୍ରକୃତରେ ଗୋଟେ ଅପରାଧୀକୁ ଶାସ୍ତି ଦେବା ପାଇଁ ମୁଁ କହିଥିଲି ଇନ୍ଦ୍ରବାବୁଙ୍କୁ ଅଭିନୟ କରିବା ପାଇଁ। ସେଇଥିପାଇଁ ତମକୁ ବି ମୁଁ ମିଛ କଥା କହିବାକୁ ବାଧ୍ୟ ହେଇଛି। ତମେ ମତେ କ୍ଷମା କରିଦିଅ ପିଇସୀମା। ଜେଜେଙ୍କୁ, ବାବାଙ୍କୁ, ତମକୁ ସମସ୍ତଙ୍କୁ କଷ୍ଟ ପାଉଥିବାର ଦେଖି, ଯନ୍ତ୍ରଣା ପାଉଥିବାର ଦେଖି ବି ମୁଁ କହିନଥିଲି ଯେ ଇନ୍ଦ୍ରବାବୁଙ୍କର ସବୁ କିଛି ମନେ ଅଛି, ସେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ପ୍ରକୃତରେ ଗୋଟେ ଶାଗୁଣା ଘୁରି ବୁଲୁଥିଲା ଆମ ଘର ଉପରେ। ତାକୁ ଶାସ୍ତି ଦେବା ପାଇଁ ଏସବୁ କରିବାକୁ ଆମେ ବାଧ୍ୟ ହେଇଥିଲୁ।
ତୁ ଏସବୁ କ'ଣ କହୁଛୁ ମିତୁଲ? ତୁ କାହା କଥା କହୁଛୁ? କାହାକୁ ଶାସ୍ତି ଦେବା କଥା କହୁଛୁ?
ରକି ଭାଇ।
ରକି?
ମିତୁଲ, ତୋ ଜୀବନରେ ମୁଁ ଗୋଟେ ଖଳନାୟକ, ଆଉ ଏଇ କାହାଣୀ ଶେଷରେ ମୁଁ ହିଁ ଜିତିବି। One and only winner Ranjit Mohanty.
Rocky ଦାୟୀ ଅନ୍ତରାର ଆକ୍ସିଡେଣ୍ଟ ପାଇଁ। ସୁହାଗକୁ ବି ମାରିବାକୁ ଚାହୁଁଥିଲା ରକି।
ନା ନା, ମୁଁ ଜମା ବି ବିଶ୍ୱାସ କରିପାରୁନି ଯେ ରକି ଏମିତି ଗୋଟେ କାମ କରିପାରିବ। ରକି, ଠିକ କହିଛୁ ମିତୁଲ, ରକି ଏମିତି କାମ କରିପାରେ। ରକି ପୁରାପୁରି ନଷ୍ଟ ହେଇଯାଇଛି। ରକି ପୁରା ଜଘନ୍ୟ ହେଇଯାଇଛି।
ନାହିଁ ସେତେବେଳେ ଯାହାକୁ ନେଇ ତାକୁ ଗୁଳି କରିବାକୁ ତାର ହାତ କମ୍ପେ ନା। ତା ବୋଲି ନିଜ ଭାଇର ଝିଅ ଆଉ ସ୍ତ୍ରୀକୁ ଏମିତି, ଛି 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 ଛି।
ଏତେ ସବୁ କଲା ପରେ ବି ତା ମନରେ ଟିକିଏ ବି ଲାଜ ନାହିଁ। ମାନେ ସେ ମଣିଷ ମାରି ମାରି ପୁରା ରାକ୍ଷସ ପାଲଟି ଯାଇଥିଲା। ତା ବାଟରେ ଯିଏ ବାଧା ହେଇ ଛିଡ଼ା ହଉଥିଲା, ସେ ତାକୁ ହଟେଇବାକୁ ଚାହୁଁଥିଲା।
ଛି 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 ଛି, ମୋ ନାତିଟା କେବେଠୁ ଏତେ ଖରାପ ହେଇଗଲା କୁହ ତ? ତା ମନରେ ମନରେ ଏତେ ହିଂସା, ଏତେ ଘୃଣା, ଆଉ ଏସବୁ ବିଷୟରେ ବୁଝିବାରେ ମୁଁ ଅସମର୍ଥ ହେଇଗଲି। ଗୋଟେ ଚାରା ଗଛକୁ ଯତ୍ନ କରି, ଆଦର କରି, ସ୍ନେହ ମମତା ଦେଇ ବଡ଼ କରିଛି। ହେ ଭଗବାନ, ଜୀବନର ଶେଷ ବେଳକୁ ମୋତେ ଏଇଟା ଦେଖିବାକୁ ପଡ଼ିଲା।
ଜେଜେ, ତମେ ମନ ଖରାପ କରନି ଜେଜେ। ଏ ଦେଖ, ଇନ୍ଦ୍ର, ଶୁଭ, ଏମାନେ ବି ତ ତମର ନାତି ନା କୁହ? ମୁଁ ତମକୁ କହୁଛି ଜେଜେ, ତମେ ଦେଖିବ ଏମାନେ କେବେ ତମ ମନ ଖରାପ ହବାକୁ ଦେବେନି। ଏମାନେ ଏମିତି କାମ କରିବେ ନା ଯାହାକୁ ଦେଖି ତମ ଛାତି ପୁରା ଗର୍ବରେ ଫୁଲି ଉଠିବ। ଦେଖିବ ତମେ।
ହଁ ଜେଜେ, ଅର୍କ ଏକଦମ ଠିକ କଥା କହିଛି। ଆମେ ଦି ଭାଇ ରକିର ସେଇ କଳା ଛାଇକୁ ଏ ପରିବାରକୁ ଆସିବାକୁ ଦବୁନି। ତମେ ଏବେ ନିଶ୍ଚିନ୍ତରେ ରୁହ ଜେଜେ। ତମେ ତ ଆମକୁ ଶିଖେଇଛ, ସତ୍ ପଥରେ ଗଲେ ବିଜନେସରେ ଆଗକୁ ଯାଇ ହୁଏ, ଆଉ ଆମେ ସେଇଟା ହିଁ କରିବୁ।
ହଁ ଜେଜେ, ରକି ଭାଇଙ୍କ କଥା ଭାବିକି ଆପଣମାନେ ଆଉ କଷ୍ଟ ପାଆନ୍ତୁନି। ଜାଣିବେ ଯେ ଯାହା ହେଇଛି ଭଲ ପାଇଁ ହିଁ ହେଇଛି। ସେ ଏବେ ପୋଲିସର ହେଫାଜତରେ ଅଛନ୍ତି, ତାଙ୍କୁ ଶାସ୍ତି ଦିଆଯିବ।